ସଞ୍ଜପଡା ସେବା ସମବାୟ ସମିତି ଠାରେ ଧାନମଣ୍ଡି ଉଦ୍ଘାଟନ। ଢେଙ୍କାନାଳ ହିନ୍ଦୋଳ ବ୍ଲକ ସଞ୍ଜପଡା ସେବା ସମବାୟ ସମିତି ଠାରେ ଧାନମଣ୍ଡି ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ସମିତିର ସଭାପତି ସୁଶୀଲ କୁମାର ନାଥ ଯୋଗଦେଇ ଏହି ଧାନ ମଣ୍ଡିକୁ ଉଦ୍ଘାଟନ କରିଥିଲେ। ସମିତିର ସମ୍ପାଦକ ଜ୍ଞାନରଞ୍ଜନ ଧର, ମିଲର ଚାଷୀ ଏବଂ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଆଜିଠାରୁ ଧାନ କିଣା ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ 8 ଜଣ ଚାଷୀଙ୍କଠାରୁ 214 କ୍ୱିଣ୍ଟାଲ ଧାନ କିଣା ହେବା ପାଇଁ ସ୍ଥିର କରାଯାଇଛି। ଏହି ଧାନ କିଣା ଆରମ୍ଭ ହେବା ସହ ଚାଷୀମାନେ ହେଲେ ବିଭୂତିଭୂଷଣ ଧର, ପ୍ରଦୀପ କୁମାର ନାୟକ, ସନ୍ତୋଷ କୁମାର ଧର, ଦିଲ୍ଲୀପ କୁମାର ଗଡ଼ନାୟକ, ସୁକାନ୍ତି ପ୍ରଧାନ ମଧ୍ୟ ସେଠାରେ ପହଞ୍ଚି ଧାନ ଦେବା ସହିତ ବେଶ ଖୁସି ଅଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜି ଧାନମଣ୍ଡି ଉଦ୍ଘାଟନ ହେଲା। ଟୋଟାଲ ଆମ ସମିତିରେ 286 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ଆଜି ଆରମ୍ଭରେ 8 ଜଣ ଚାଷୀଙ୍କର ଧାନ ମିଲର ନେବା ପାଇଁ ଆସିଛନ୍ତି। ମଣ୍ଡି ଠିକରେ ଚାଲିଛି। ସରକାରଙ୍କୁ ଧନ୍ୟବାଦ ଦିଆଯିବ। ସେ ଭଲ ଭାବରେ ସରକାରଙ୍କ ନୀତି ନିୟମ ଅନୁଯାୟୀ ଧାନ ମଣ୍ଡି ଚାଲିଛି।
ହିସାବରେ କହୁଛି, ଯାଉ ଏତେ ଲେଟ୍ ହେଲେ ବି ସରକାରଙ୍କର ନୀତି ଆଦର୍ଶ ଯେତିକି ଅଛି ଆଉ ଚାଷୀମାନଙ୍କୁ ସାହାଯ୍ୟ ସହଯୋଗ ଦ୍ୱାରା ଧାନ ମଣ୍ଡି ଉଠିଲା। ମୁଁ ଜଣେ ଧାନ ପର 60ରୁ 62 କୁଇଣ୍ଟାଲ ଧାନ ଆସିଛି। ଆଉ ତେଣୁ ସରକାରକୁ ଧନ୍ୟବାଦ। ଟାଇମଲି ହେବାରୁ ଧାନ ଗୁଡ଼ା ଚାଷୀମାନଙ୍କୁ ନେବା ପାଇଁ ପ୍ରସ୍ତୁତ କଲେ। ଲେଟ୍ ହେଲା ଟିକେ, କିନ୍ତୁ ସମସ୍ତେ ଖୁସି ଅଛନ୍ତି।